ବର୍ଷ ଟିପ୍ସ ହେଉଛି ଗୋଟିଏ ଜିନିଷ, ଯଦି କୌଣସି ବି ସମ୍ପର୍କ ଅଛି, ଯଦି ଦୁଇ ଜଣଙ୍କ ଭିତରେ ଯଦି କିଏ ତିନି ନମ୍ବର ପର୍ସନଟା ଆସୁଛି, ତାହେଲେ ସେ ସମ୍ପର୍କ ବେଶୀ ଦିନ
ଗୁଲାମ କରିକି ରଖିବ ହେଲା, ଡିଲ୍ ଡନ୍। ୟାଙ୍କୁ ତ ନଜର ଲାଗି ହିଁ ଯିବ। ତମେ ମତେ ଚିହ୍ନିଛ କି?
ନାଇଁ, ତମେ କିଏ କହିଲ?
ହଉଛି ଫୁଲେଇ।
Hello everyone, welcome to my vlog. This is Jyotirmayee. ଆଉ ମୋର ଫର୍ଷ୍ଟ ଏଭର ଲଙ୍ଗ ଫର୍ମାଟ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ଆପଣମାନେ ଜାଣି ହିଁ ସାରିଥିବେ, ଆଜି ହେଉଛି ସାଗର ଭାଇଙ୍କର ରିସେପସନ୍। ସେଥିପାଇଁ ମୁଁ ଆଜି ପିନ୍ଧୁଥିଲି ଗୋଟେ ବହୁତ ହି ସୁନ୍ଦର ଆଉ ଗର୍ଜିୟସ୍ ହ୍ୱାଇଟ୍ ଶାଢ଼ୀ ଆଉ ମେକଅପ୍ ମୋତେ ଦଉଥିଲେ ସଗୁନ ମେକଅପ୍ ଷ୍ଟୁଡିଓ। ମୁଁ ତ ମେନଲି ଭାବିକି ଆସିଥିଲି ଗୋଟେ ଭଲ ହେୟାର ଷ୍ଟାଇଲ୍ ପାଇଁ, ବଟ୍ ମୋର ଓଭରଅଲ୍ ଲୁକ୍ଟା ଏତେ ଭଲ ଆସିବ ବୋଲି ମୁଁ ଜମାରୁ ଜାଣିନଥିଲି।
ଏମିତି ଦେଖିକି ଡରି ଯାଅନି। ଇଏ ମୋ ମେକଅପ୍ ଟାକୁ ସଜାଡ଼ିବେ।
କୋଉ ଟାଇପର ମେକଅପ୍ ଦରକାର?
ଯେମିତି ଡଲ୍ ଭଳିଆ ଦେଖାଯିବ।
ଡଲ୍ ଭଳିଆ ଦେଖାଯିବ, ବ୍ଲସର, ହାଇଲାଇଟର।
ମୁନମୁନ, ତୋର କଣ ମେକଅପ୍ ହେଇନି ଏବେ ଯାଏଁ?
ନା, ଏବେ କ୍ରିମ୍ ଲଗେଇଛି।
ବଟ୍ ମୋର ତ ସରିଲାଣି, ମୋର ସରିଲାଣି, ମୁଁ ଏବେ ପଳେଇବି। ତୁ ନଗଲେ ଚଳିବନି?
ତ କେମିତି ଚଳିବ? ତ ସେଠି ବନ୍ଦ ହେଇଯିବ, ସେ ତାର ରିସେପସନ।
ଅଧା ଘଣ୍ଟାରେ, ପ୍ରାୟ ଅଧା ଘଣ୍ଟା।
ତ ଗାଇସ୍, ମୋର ତ ଏଇଠି ମେକଅପ୍ଟା ଅଲମୋଷ୍ଟ ସରିଯାଇଥିଲା, ବାସ୍ ଲିପଷ୍ଟିକ୍ଟା ହିଁ ମୁଁ ଲଗେଇ ନଥିଲି। ବଟ୍ କହିବାକୁ ଗଲେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ମୋର ଏବେ ଷ୍ଟାର୍ଟ ହେଲା, ମାନେ ହେୟାର ଷ୍ଟାଇଲ୍। ମୋର ହେୟାର ଷ୍ଟାଇଲ୍ କରିବାକୁ ବହୁତ ହି ଟାଇମ୍ ଲାଗେ, ମାନେ କର୍ଲସ୍ କର କି କ୍ରିମ୍ପିଂ କର, ଯେହେତୁ ଏତେ ହେୟାରର ଭଲ୍ୟୁମ୍ ମୋର, ତ ବହୁତ ହି ବେଶୀ ଟାଇମ୍ ଲାଗିଯାଏ ମୋର। ଏଇଠି ଦେଖନ୍ତୁ, ତିନି ଜଣ ଲାଗିଛନ୍ତି, ମାନେ ଲିପ୍ସା ଦିଦି, ସୋମି ଦିଦି ଆଉ ସୋନାଲି, ତିନି ଜଣ ଲାଗିଛନ୍ତି। ବହୁତ ହି ବଢ଼ିଆ ହେୟାର ଷ୍ଟାଇଲ୍ ଏମାନେ କରନ୍ତି। ପ୍ରଥମେ ତ ଆମେ ହେୟାର ଷ୍ଟାଇଲ୍ କ'ଣ କରିବୁ ସେଇଟା ପାଇଁ ବହୁତ ହି କନଫ୍ୟୁଜ୍ ଥିଲୁ, ମାନେ କନଷ୍ଟାଣ୍ଟଲି ଆମେ ଖୋଜୁଥିଲୁ। ବଟ୍ ଫାଇନାଲି ଦିଦି କହିଲେ କି ଗୋଟେ ହେୟାର ଷ୍ଟାଇଲ୍, ଯୋଉଟାକି ମୋତେ ଲାଗିଲା ହଁ, ଏଇଟା ମୋ ଶାଢ଼ୀକୁ ବହୁତ ହି ଭଲ ସୁଟ୍ କରିବ। ସୋ ଆଉ ବେଶୀ ନ ଭାବିକିରି ହେୟାର ଷ୍ଟାଇଲ୍ ସେମାନେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେଲେ। ଅଲରେଡ଼ି ମୋର ବହୁତ ହି ଲେଟ୍ ହିଁ ହେଇଯାଇଥିଲା। ବଟ୍ ଗାଇଜ୍, ଏଇଟା ମୋ ସହିତ ସବୁବେଳେ କେମିତି ହୁଏ ମୁଁ ଜାଣିନି। ମୁଁ ଯେତେବେଳେ ଗୋଟେ ଲୁକ୍ଟା ନର୍ମାଲ ହିଁ ଭାବିଥାଏ, ସେଇ ଲୁକ୍ଟା ହିଁ ମୋର ସବୁଠୁ ବେଷ୍ଟ ଆସେ। ବଟ୍ ରିସେପସନକୁ ଯିବା ପୂର୍ବରୁ ମୋ ମନ ବହୁତ ହି ଖରାପ ହେଇଗଲା, କାହିଁକିନା ମୁନମୁନ ଏଇଠି କେତେବେଳୁ ରେଡ଼ି ହେଇକି ବସିଛି ମୋ ସହିତ ଯିବ ବୋଲି। ନେକ୍ସଟ ଭିଡ଼ିଓସ୍ ଗୁଡ଼ାରେ ବି ଦେଖିବେ ସେ କେତେ ଏକ୍ସାଇଟେଡ୍ ଥିଲା, ହେଲେ ତାର ପେଟ ଏତେ ଜୋରେ କାଟିଲା ଯେ ସେ ମୋ ସହିତ ଯାଇପାରିଲାନି।
ଯା, ଭୋଜି କ୍ୟାନସଲ, କିଛି ଭୋଜି ଯିବୁନି। ହଁ, ତମକୁ ନେଇକି ଯିବି।
ଚାଲ, ମୁଁ ରେଡି ହେଇଯାଏ, ମୁଁ ଯିବି।
ୱାଓ, ଶୁଣି ମୁନମୁନ, ଶୁଣି, ଦାନ୍ତ ଦେଖା, ଜୋର ହସିଲୁ। ୱାଓ, ହସିବୁନି, ଏମିତି ହସିବୁନି ହେଲା। କ'ଣ ପାଇଁ କହିଲୁ? କ'ଣ ପାଇଁ? ଦାନ୍ତ ନାହିଁ।
ଗୋଟେ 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 ଲଗେଇବ, ଭଲ ଲାଗିବ।
देखा एक ख्वाब तो है सिलसिले हुए फूल तक, ତାପରେ କ'ଣ?
ଦିଦି ପାଖରେ ଯାଇକି
ये गिला है।
ତମର ସରିବ କେତେବେଳେ କହିଦେ ଯା।
ଆଉ ମୁନମୁନ, ତୁ କେତେ କ୍ୟୁଟ୍ ଦେଖାଯାଉଛୁ। ମୁଁ ସୁନ୍ଦର ଦେଖାଯାଉଛି? କିଏ ବେଶୀ ସୁନ୍ଦର ଦେଖାଯାଉଛି ଆମ ଦୁଇ ଜଣଙ୍କ ଭିତରୁ? ଓ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ତୁ କହିଲୁ, ମତେ ଗେଲ କରିଦେଲୁ। Thank you. ଲାଗିଲାନି ତ? ନା, ଲାଗିନି। Wow. So this is my whole look. ଏଇଟା ମୋର ପୁରା ଲୁକ୍। ଆଉ ମୋର ମେକଅପ୍ କରିଛନ୍ତି ସଗୁନ ମେକଅପ୍ ଷ୍ଟୁଡ଼ିଓ। ମୁଁ ତ ସବୁବେଳେ ମୋଷ୍ଟଲି ଏଇଠିକି ଆସେ। ଦେଖନ୍ତୁ, ମେକଅପ୍ କେତେ ହି ପରଫେକ୍ଟ ହେଇଛି। ଆଣ୍ଡ ମୁଁ ଏଇ ହ୍ୱାଇଟ୍ ଶାଢ଼ୀର ପିନ୍ଧୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ପୁରା ହ୍ୱାଇଟ୍ ଶାଢ଼ୀ ପିନ୍ଧୁଥିଲି, ବହୁତ ଟାଇମ୍ରୁ ଇଚ୍ଛା ଥିଲା। ତ ମେକଅପ୍ଟା ବି ମୋତେ ପୁରା ଯେମିତି ସିମ୍ପଲ୍, ସଟଲ୍। ଆଉ ହେୟାର ଷ୍ଟାଇଲ୍ଟା ତ ମୋତେ ଦିଦି ସଜେଷ୍ଟ କରିଥିଲେ, ମୁଁ ଜାଣିନଥିଲି କେମିତି ଆସିବ, ବଟ୍ ଏଇ ଶାଢ଼ୀକୁ ବହୁତ ହି ମାନେ କମ୍ପ୍ଲିମେଣ୍ଟ କରୁଛି ହେୟାର ଷ୍ଟାଇଲ୍ଟା। ସୋ ବହୁତ ସାରା ଫଟୋଜ୍ ଉଠେଇବି। ତ ଚାଲନ୍ତୁ ଦେଖିବା ଏବେ ପାର୍ଟିରେ କ'ଣ କ'ଣ ହେଉଛି।
ଆଣ୍ଡ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ସାଗର ଭାଇ ଆଉ ପ୍ରଜ୍ଞାଶ୍ରୀ ଭାଉଜଙ୍କର ରିସେପସନକୁ। ମାନେ 12 ଲଙ୍ଗ ଇୟର୍ସର ରିଲେସନସିପ୍ ମ୍ୟାରେଜକୁ ଲିଡ୍ କଲା, ୟାଠୁ ବେଶୀ ଖୁସି କଥା ଆଉ କ'ଣ? ତାପରେ ଏଇଠି ମୁଁ ଦେଖା ହେଇଗଲି ଜାକଲୁ ସହିତ, ବହୁତ ହି କ୍ୟୁଟିଟେ
ଜାକଲୁ।
ମୁଁ ତମକୁ ସୁଟ୍
ଭାଇ, ଭଉଣୀ ତମ ଭଳିଆ ମିଳିବା ଭାରି କଷ୍ଟ। ଆରେ, ବ୍ଲଗଟାକୁ ତମେ ହିଁ ହ୍ୟାଣ୍ଡେଲ କରିଦଉଛ। ହାଇ, ଭଉଣୀ ବାହାଘରରେ, ଏବେ ଭାଇ ବାହାଘର, ନେକ୍ସଟ ତମ ବାହାଘରରେ ବୋଧେ। ବହୁତ ସୁନ୍ଦର ଦେଖାଯାଉଛି, ୱେଟ୍ ଲସ୍ କରିଯାଇଛ।
ମୋର ପଘା ପଡ଼ିଗଲା ନା।
ଗଲା, ଓଡ଼ିଶାର ଅଧା ଝିଅମାନଙ୍କ ମନ ଦୁଃଖ କରେଇଦେଲ। ହେଲା ଭାଇ, ସୁନ୍ଦରିଆ ଭାଉଜଟା ଆଣିଲ କିନ୍ତୁ। କଂଗ୍ରାଚୁଲେସନ ଗାଇସ୍, କଂଗ୍ରାଚୁଲେସନ। ଆମ ଜେନେରେସନରେ ଟିକେ ଟିପ୍ସ ଦିଅ, ଏତେ ବର୍ଷ କେମିତି?
ଏତେ ବର୍ଷ ଟିପ୍ସ ହଉଛି ଗୋଟିଏ ଜିନିଷ, ଯଦି କୌଣସି ବି ସମ୍ପର୍କ ଅଛି, ଯଦି ଦୁଇ ଜଣଙ୍କ ଭିତରେ ଯଦି କିଏ ତିନି ନମ୍ବର ପର୍ସନଟା ଆସୁଛି, ତାହେଲେ ସେ ସମ୍ପର୍କ ବେଶୀ ଦିନ ନୁହଁ। ଯଦି କେହି ବି ନ ଆସିବେ, ତାହେଲେ ସମ୍ପର୍କ ତିଷ୍ଠି।
ଆଉ ତମେ ତମେ ଏମିତି ଲୁଚେଇକି ରଖିଲ କେମିତି?
ଲୁଚେଇକି ରଖିଥିଲି, ମୁଁ କହିଲି ନଜର ନ ଲାଗୁ ବା, ସେଥିପାଇଁ ଲୁଚେଇକି ରଖିଥିଲି।
ହଁ, ୟାଙ୍କୁ ତ ନଜର ଲାଗି ହିଁ ଯିବ। Very pretty. ହାଏ ମନୋଜ ଭାଇ, ନମସ୍କାର। ଆଉ କେତେ ସୁନ୍ଦର ଦେଖାଯିବ।
ଫଟୋ ଉଠେଇବ।
No photo.
ଆଣ୍ଟିଙ୍କର ମୋର, ହଁ।
ହାଏ, ତମେ ମତେ ଚିହ୍ନିଛ କି?
ବହୁତ ନାଇଁ, ତମେ କିଏ କହିଲ? ସେତେବେଳେ ମୁଁ ସେଠି ଯୋଉ ଭିଡ଼ ଥିଲା, ସେଥିପାଇଁ ଗଲିନି ତୋ ପାଖକୁ। ମୁଁ କହିଲି ଟିକେ ସମୟ ଫାଙ୍କା ହେଲେ ଆମେ ସେ
ତମେ କଣ ବୟସରେ ଏତେ କମି କମି ଯାଉଛ?
ହଁ, ଏଇଟା କଣ କହିଲୁ ସେ
କଣ ପାଇଁ ନା ସିରିଏଲ ଛାଡି ଦେଇଛ?
ସିରିଏଲ କଣ ପାଇଁ ଛାଡ଼ିଛି? ସିରିଏଲ ଛାଡ଼ିଛି ଏଇଥିପାଇଁ କାହିଁକିନା ମୋ ଦେହ ବହୁତ ଖରାପ ଥିଲା। ଗୋଟେ ରହ ଆଣ୍ଟି।
ଇଏ କିଏ? ଜିଜୁ ନମସ୍କାର। ଓଡ଼ିଶାର ଜିଜୁ। ଏ କୁହ, ଓଡ଼ିଶାର ଜିଜୁକୁ ହଁ ମାରୁନାହାନ୍ତି।
ଓଡ଼ିଶାରେ କଣ
ଟ୍ୱିନିଂ କଣ କରିଦେଇଛୁ ଆମେ?
ପାଖାପାଖି ନା ମିଶି ଯାଉଛି।
ଏଇଥିପାଇଁ ତ ଜିଜୁ ସାଲି ନା। ଏଇ ଜିଜୁ ମୋ ସହିତ ଟ୍ୱିନିଂ କରିକି ଆସିଛନ୍ତି।
ଆରେ
ମୁଁ ସାପ୍ଲିନ ଭାଇରୁ ଜିଜୁ ଡାକିଦେଲି ଫାଇନାଲି।
ଏତେ ପ୍ରିଟି।
କିଏ କାହାକୁ କହୁଛି?
ଲାଗେ।
ହାଁ?
ହଁ,
କିଏ କାହାକୁ କହୁଛି?
ଆହୁରି ସୁନ୍ଦର ଦେଖାଯାଉଛି। ଭାଇ ଅର୍ଚିତା କଳା ଛିଣ୍ଡିଯିବ ସତ ଚୁଟି ରାଣ।
ସେଇଥିପାଇଁ ତ ମନୋଜ ଭାଇ ଫସିଗଲେ।
ଆକ୍ଚୁଆଲି ବର୍ତ୍ତମାନ ବ୍ଲାକ୍ ନାହିଁ, ଗୋଲ୍ଡେନ ଅଛି। ମତେ ଅନେଇଲୁ ମତେ ଜାକୁଲୁ ଆଉ ଅର୍ଚିତା ଦି ଜଣଙ୍କ କଲର ପୁରା ସେମ୍ ଦେଖାଯାଉଛି ଆଜି।
ଜାକୁଲୁ ଭାଇ, ଜାକଲୁ ଭାଇ, ଜାକଲୁକୁ କିଏ ଗେଲ କରି କରି ଏଇଠି ପୁରା କିସ୍ର ସାଇନ୍ ଦେଇଦେଲାଣି।
ଏ କ୍ୟୁଟ୍ ଟା ଇଏ।
ଜାକଲୁ, ତୁ ଆଟେନସନ ଦଉନୁ। Yes, good boy, good boy, that's like a good boy. Very cutie, cutie, cutie. ମତେ ଅର୍ଚିତା କହିଲେ କି ବ୍ଲୁ ଆଇସ୍ ସେଇଟା ଗୋଟେ କ'ଣ ଟ୍ରାଏ କର।
ହଁ ଯେ ଟ୍ରାଏ କର ଯେ
हाँ,
ତୁମ ବି ଥୋଡ଼ା ଟ୍ରାଏ କର।
ତାପରେ
मैं भी थोड़ा ट्राई करूं? तुम पियो, तुम पियो, पी के दो मुझे।
ହଁ, ନାଇଁ, ଟିକେ ପିଅ,
ବହୁତ ଥଣ୍ଡା ଥିବ ନା।
ମାଲୋ ଜାକୁଲୁ।
ଟିକେ ପିଉ ନା।
ସେଟା ଗୋଟେ କଣ ଫାୟାର ଦେଇଛନ୍ତି।
ମାନେ ପୁରା ଥଣ୍ଡା ନା ଗରମ କଣ?
ଭଲ ଭଲ ଭଲ।
ତୁଳସୀଟା ଏ ଯୋଉ ପୁଦିନା ବୋଧେ।
ମିଣ୍ଟ ଲିଫ୍ଟା ମତେ ପସନ୍ଦ, ମିଣ୍ଟ ଲିଫ୍ଟା ନାଇସ୍ ନାଇସ୍, ବଢିଆ ହେଇଛି।
ଆମେ ଏଇନେ କ୍ଷୀର ପିଇତେ ପିଇବାନି, ଆମେ ଇଏ କଲା।
ତୋ ସହିତ
ଏଇ ସବୁ ଖାଇକିରି ଡାଏଟିଂ କରି।
ହଁ, ଡାଇଟିଂ ଏସବୁ ଯୋଉ ଠୁସୁଛି ନା ଡାଇଟିଂ।
ବଟ୍ କେମିତି ରହିଛ ତାହେଲେ ଏମିତି?
ଦିନରେ ଏମିତି ଚିଟ୍ କରିବାକୁ ପଡେ।
ହଁ, ତମେ ମୋର ଯେତେବେଳେ ସିରିଏଲ ଚାଲିଥିଲା, ମୁଁ ସେତେବେଳେ ସଲ୍ଟେଡ୍ ପିସ୍ତା ବହୁତ ଖାଉଥିଲି ହେଲା। ମାନେ ମୁଁ ବହୁତ ଖାଏ, ମାନେ ସଲ୍ଟେଡ୍ ପିସ୍ତା ମୁଁ ମୁଢ଼ି ଭଳିଆ ଖାଏ। ତ ଦିଦି ମୋର ଆସିବେ ସନ୍ଧ୍ୟାବେଳେ 5ଟା ଆଲମଣ୍ଡ ନେଇକି, 5ଟା ବାଦାମ ନେଇକି। ମତେ ସେତେବେଳେ କହିବେ ମୋଟା ହେଇଯିବୁ, ଖାନି। ଆଜି ହେଇଗଲି। ଆଜ୍ଞା, ଟିକେ ହ୍ୟାଲୋ କହିଦେଲ। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଆରେ ହ୍ୟାଲୋ ଟିକେ କୁହ, ଟିକେ ହ୍ୟାଲୋ କୁହ। ନାଇଁ ଭାଇ, କଷ୍ଟରେ ହ୍ୟାଲୋ କହୁଛ ତମେ।
ତମକୁ ଦେଖିବାକୁ ତମେ ଆଣ୍ଟି ନମସ୍କାର।
ଏଇଠି କିଏ ବସିଛନ୍ତି?
ମୁଁ ଦେଖିନି, ମୁଁ ଦେଖିନାହିଁ। ସେ ବହୁତ ସ୍ୱିଟ୍ ଟା, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଟିକେ ହେଲ୍ଥ।
କାଇଁ ଆଣିଲନି?
ଜେଜେମା ଏଇ ଭିଡ଼ରେ ଏଇଠିକି କୁଆଡ଼େ ଆସିବ? ସେ ବଢିଆ ଅଛି।
ଫାଇନାଲି ଅସୀମା ଆସିଗଲା ଏତେ କଷ୍ଟ କରିକି।
ଫାଇନାଲି ଆସିଲି। ମୋ ଷ୍ଟ୍ରଗଲ ଇଏ ଜାଣିଛନ୍ତି, ମୁଁ କେତେ ଷ୍ଟ୍ରଗଲ କରିକି ଆସିଲି।
ମୋ ଛଡା ଆଉ କିଏ ଜାଣିପାରିବ?
ହିରୋଇନ ହେଇପାରେ ସେଇଟା ଗୋଟେ।
ହେଇଗଲା ଭାବିନି।
ହଁ, ତାହେଲେ ଠିକ ଅଛି, ମୁଁ ରାତିରେ।
ନିଜ ଚ୍ୟାନେଲରେ ତ ନିଜେ ହିରୋଇନ ନା।
ସେଇଟା ଠିକ କଥା ଯାହାଟା କହିଲ।
ୱାଓ, କେତେ ସୁନ୍ଦର!
ସବୁ ମାନେ
ୟାଙ୍କୁ କଣ ପୁଅ କରିଛନ୍ତି?
ଦିଟା ଦାନ୍ତ ଉଠିଛି।
ୟାଙ୍କ ନାଁ କଣ?
ଗେଲୁ।
ଗେଲୁ, ପୁରା ଗେଲୁ ଭଳିଆ ହେଇଛନ୍ତି।
ଗେଲୁ, ଏ ଗେଲୁ।
Guys, hi guys. I'm very new to vlogging.
But ମୁଁ ରିସେଣ୍ଟ ତାଙ୍କୁ ମେସେଜ କରିଥିଲି, ତାଙ୍କ vlogs and YouTube shorts ଏତେ ସୁନ୍ଦର ଲାଗୁଛି।
aunty ଯୋଉ
Thank you so much. Really sweet. Glad. ମାନେ glad କି ଏମିତି ମେସେଜେସ୍ କରୁଛନ୍ତି। ଟିକେ ଫୁଲେଇ ହେଇଯାଅ ଟିକେ।
ହଉଛି।
ହଉଛି ଫୁଲେଇ।
ବାପାଙ୍କୁ ଏତେ ଦିନ ପରେ ଦେଖୁଛି ମୁଁ ଟିକେ। ତମେ ଦି ଜଣ ବି ବହୁତ କ୍ୟୁଟ୍ ଦେଖାଯାଉଛ। ସ୍ୱିଟ୍ ଦେଖାଯାଉଛ।
Hello, welcome to my vlog. One of my very favorite artists, gem of a person.
ତମର ନୁହଁ, ସମସ୍ତଙ୍କର।
And I really love her. ମାନେ
ଏମିତି ହେଲେ ଝଗଡ଼ା ହବ।
ମାନେ ଯୋଉ କହନ୍ତିନି, ମାନେ ଡାଇମଣ୍ଡ ଝରିବ ସେ ଭଏସରେ। ସମସ୍ତେ
ଏ ସବୁ ହେଉଛି ତମମାନଙ୍କ ଭଲ ପାଇବା, ଆଉ ସେଇ ଭଲ ପାଇବା ପାଇଁ ମୁଁ ପୁରା ବଞ୍ଚିକି ରହିଛି, ଆହୁରି ଆହୁରି ବଞ୍ଚିକି ରହିବି। ବାସ୍ ତମମାନେ ଏତିକି ଭଲ ପାଉଥାଅ last
We love to see you this young, ଏମିତି ସବୁବେଳେ smiling face, good good advices.
ମୁଁ ସମସ୍ତଙ୍କ ସାଙ୍ଗେ କାମ କରିସାରିଛି, ତା ସହିତ କରିଛି, ୟା ସହିତ କରିଛି, କୋଉଠି ନା କୋଉଠି ମୋ ବୋହୂ ହେଇସାରିଛି, ତୋ ସାଙ୍ଗେ ଗୋଟେ କ'ଣ କରିଛି କାମ ନା?
ମୁଁ ଯାଇଥିଲି ଯୋଉ ରୋଷେଇ ସେଇଠି।
ମତେ ବି ସେ ରୋଷେଇ ସେଟ୍ରେ ହିଁ ଦେଖା ହେଇଥିଲା।
ହଁ, ଏବେ ପଳେଇ ଆସେ, କୋଉଦିନ ରାନ୍ଧିକି ଖୁଆଇବି।
ଚାଲ। We should plan, we should plan.
ଆମେ ଗୋଟେ କୋଉଠି ଗେଟ୍ ଟୁଗେଦର ଏକାଠି ମଜା କରିବା।
Sure. ଆମେ ବହୁତ ଇଗରଲି ୱେଟ୍ କରିଛୁ ଆପଣଙ୍କ ରନ୍ଧା ଖାଇବା ପାଇଁ। Thank you, keep blessing. ମୁଁ ଜାଣିଛି ଅଛି ବ୍ଲେସିଂ
ବହୁତ ସାରା।
ଟିକେ ଆଡ୍ କରି ତା ଦେହରେ ମୁଁ ଗୋଟେ ବ୍ଲେସିଂସ୍ ନେଇଯାଏ।
ମାନେ she is the bold and ସୁନ୍ଦରତା ଦେଇଥାନ୍ତି। ଯେହେତୁ ଆମେ ଆର୍ଟିଷ୍ଟ, ବୋଧହୁଏ ଆମ ପାଇଁ ଟିକେ ବେଶୀ କନସିଡର କରିଛନ୍ତି ଭଗବାନ, କିନ୍ତୁ ତା ସାଙ୍ଗରେ ବୁଦ୍ଧିଆ ହେବା, ବୋଲ୍ଡ ହେବା, ନିଜକୁ ପ୍ରୋଟେକ୍ଟ କରିବା, ତ କିଛି ଶିଖିବାକୁ ଥିଲେ।
Truly, truly.
ଆପଣ ବି ସେଥିରେ ଅଛନ୍ତି ସାମିଲ, ତ ଆପଣଙ୍କଠୁ ଇନ୍ସପାୟାର।
ଭାଇ, ଆମ ହେୟାର ଷ୍ଟାଇଲ୍ କ'ଣ ମ୍ୟାଚ୍ କରିଯାଉଛି? କ'ଣ ଗୋଟେ କପି କରିକି ଆସୁଛ ମତେ?
ହଁ, କପି କରିଦେଲି ତ କଣ ହେଲା? ଚଳିବ, କପି ଫପି କିଛି କରିନି।
गुलाम, जोरू का गुलाम बन के रहोगे। ଭାଉଜ, ଜୋରୁ କା ଗୁଲାମ କରିକି ରଖିବ, ହେଲା? ଡିଲ୍ ଡନ୍, ସିଲ୍ କରିଦିଅ, ଲକ୍।
Finally guys, end to a very good day. ବହୁତ ହି ବଢ଼ିଆ ଦିନଟା ଥିଲା। ବହୁତ ଜଣଙ୍କ ସହିତ ଦେଖା ହେଲି ବହୁତ ଟାଇମ୍ ପରେ। ଆଣ୍ଡ ସାଗର ଭାଇଙ୍କର ୱେଡ଼ିଂ ଥିଲା। ଆଉ ବହୁତ ବହୁତ ଭଲ ଲାଗିଲା। ଏତେ ଟାଇମ୍ରୁ, I mean, ସମସ୍ତେ ୱେଟ୍ କରିଥିଲେ ମେ ବି, ଆଉ ବହୁତ ତ ଭଲ ଲାଗିଲା। So I hope you all enjoyed the vlog. ନୂଆ କରୁଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। I will try to improve. So see you in the next vlog. So tada, bye bye, love you all.